ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଇଡି ଜାଲରେ ଛୋଟ ଯାଆଁଳ ଓ ରୋହି ଭାକୁର ବି ପଡ଼ିବେ। ଯେଉଁ ବଡ଼ ବଡ଼ିଆମାନେ ଅର୍ଚ୍ଚନା ଲିଙ୍କରେ ଥିଲେ ସେମାନଙ୍କ ମୁଖା ଖୋଲିବ ବୋଲି କହିଛି ବିଜେପି। ସେପଟେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତକୁ ଏକ ଫାର୍ସ ବୋଲି କହି କଟାକ୍ଷ କରିଛି କଂଗ୍ରେସ। ଏପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତକୁ ସ୍ୱାଗତ କରିଛନ୍ତି ବିଜେଡି ନେତା।
ଇଡି ହେଉଛି ଏଭଳିଆ ଜାଲ, ତା ଦେହରେ ଛୋଟ ଯାଆଁଳ ବି ପଡ଼ିବେ, ଭାକୁର ବି ପଡ଼ିବେ, ରୋହି ବି ପଡ଼ିବେ। ତେଣୁ ଯେଉଁ ବଡ଼ ବଡ଼ିଆମାନେ ଭାବୁଥିଲେ କାହା ଦ୍ୱାରା ପଇସା ଦେଇଛନ୍ତି ବା ଆମେ ଯାଇନାହୁଁ, ଆମ ଫଟୋ ନାହିଁ, ଇଡିର ଦର୍ପଣରେ ଧୀରେ ଧୀରେ ଆପଣ ଦେଖନ୍ତୁ, ଆଉ ଅଳ୍ପ ସମୟ, ଅଳ୍ପ ଦିନ ଭିତରେ ସମସ୍ତଙ୍କ ମୁଖା ଖୋଲିବ। ରାଜ୍ୟବାସୀଙ୍କ ଆଗରେ କ'ଣ ଉତ୍ତର ରଖିବେ ସେମାନେ ସେ କଥାକୁ ପ୍ରସ୍ତୁତ ହେଇକି ରୁହନ୍ତୁ।
ଆଜି ଲୋକଙ୍କୁ ଧମକେଇବା ପାଇଁ, ଭୋଟର୍ସକୁ ଧମକେଇବା ପାଇଁ, ନେତାଙ୍କୁ ଧମକେଇବା ପାଇଁ ଯେଉଁଟା ଇଡି ଏନକ୍ୱାରି କରୁଛନ୍ତି, ସେ ନାଗ କି ନାଗ ଫାଶ ନା କ'ଣ ସେ ଲେଡ଼ି ଅର୍ଚ୍ଚନା ନାଗଙ୍କ ଇସ୍ୟୁରେ, ଏଇଟା କେବଳ ଆଇୱାସ୍। କୋ ବିଜେଡ଼ିର ନେତାକୁ, କୋ ବିଜେପିର ନେତାକୁ କୌଣସି ଅସୁବିଧା କରିପାରିବେନି। ତଦନ୍ତ ଖାଲି ନେବେ, ଲାଷ୍ଟକୁ ହାତୀ ଡେସ୍ ହାତୀ ପାଡ଼ିବ ପାଡ଼ିବ ବୋଲିକି ଫୁସ୍।
ବହୁ ପ୍ରହେଳିକା ଆଗରୁ ହେଇଛି, ଇଏ ଆଉ ଗୋଟେ ପ୍ରହେଳିକା। ପ୍ରକୃତରେ ଯିଏ ଦୋଷୀ ତାଙ୍କୁ ଧରିବାରେ କିଛି ମନା ନାହିଁ, କିନ୍ତୁ ଏଇ ଯେଉଁ ଭ୍ରମ ସୃଷ୍ଟି କରିକି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେ ଅପଚେଷ୍ଟା ଆଦୌ ସଫଳ ହେବନି।